ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 2239 ନୂଆ ପଜିଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 64,533କୁ ବୃଦ୍ଧି। ଆଜି ପଜିଟିଭରେ ଖୋର୍ଦ୍ଧା ଆଗୁଆ। ଆଜି 29 ଗୋଟି ଜିଲ୍ଲାରୁ 2239 ନୂଆ ପଜିଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 64,533ରେ ଥିଲାବେଳେ ଆଜି 2239 ନୂଆ ପଜିଟିଭରେ ଖୋର୍ଦ୍ଧା ଜିଲ୍ଲା ଆଗୁଆ ରହିଛି, ଯାହାର ସଂଖ୍ୟା ହେଉଛି 419। ତା ପଛକୁ ରହିଛି ଗଞ୍ଜାମ ଜିଲ୍ଲା, ସଂଖ୍ୟା ହେଉଛି 246। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟାରୁ ସୁସ୍ଥ ହେଲେଣି 43,779, ସକ୍ରିୟ ରହିଛନ୍ତି 20,339। ଆଜି 2239 ନୂତନ ପଜିଟିଭ୍ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1416 ଜଣ ଥିଲାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 823ରେ ରହିଛି। ତେବେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ କୋଭିଡ଼-19 ଗତି କେବେ କମିବ ଓ ସ୍ଥିରତା ସୃଷ୍ଟି ହେବ, ସେ ନେଇ ସମସ୍ତେ ଆଶଙ୍କା ଭିତରେ ରହିଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆଜି ଗଞ୍ଜାମ ଜିଲ୍ଲା ଖୋର୍ଦ୍ଧା ପଛକୁ ଥିବାବେଳେ ଗଞ୍ଜାମ 246 ପଜିଟିଭ୍ ରହିଛି। ସେହିଭଳି ଖୋର୍ଦ୍ଧା 419 ପଜିଟିଭ୍ ରହିଛି। ଖୋର୍ଦ୍ଧା ଆଜି ରେକର୍ଡ ସଂଖ୍ୟକ ପଜିଟିଭ୍ ବାହାରିଛି। ଗଞ୍ଜାମର ଆକ୍ରାନ୍ତ ସଂଖ୍ୟା 15,276ରେ ଥିଲାବେଳେ ଖୋର୍ଦ୍ଧାରେ 9380ରେ ରହିଛି। ରାଜ୍ୟର ଛଅ ଗୋଟି ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ରହିଛି। ଆଜି ରାଜ୍ୟରେ କରୋନା ନେଇଛି ପୁଣି ନଅ ଜୀବନ। ଫଳରେ ରାଜ୍ୟରେ ମୋଟ କୋଭିଡ଼-19 ମୃତ୍ୟୁ ସଂଖ୍ୟା 362କୁ ବୃଦ୍ଧି ପାଇଛି। ସେମାନେ ହେଲେ ଗଞ୍ଜାମରୁ ତିନି ଜଣ, ରାୟଗଡ଼ାରୁ ଦୁଇ ଜଣ, ମାଲକାନଗିରିରୁ ଏକ, ସମ୍ବଲପୁରରୁ ଏକ, ବାଲେଶ୍ୱରରୁ ଏକ ଓ ଖୋର୍ଦ୍ଧାରୁ ଏକ ରହିଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। କଟକରେ ଆଜି 117 ଗୋଟି ପଜିଟିଭ୍ ଚିହ୍ନଟ ପରେ ରାୟଗଡ଼ାରେ 120, ନୟାଗଡ଼ରେ 147, ବାଲେଶ୍ୱରରେ 130 ପଜିଟିଭ୍ ଚିହ୍ନଟ ହୋଇଛି। କନ୍ଧମାଳରେ 90 ଗୋଟି ପଜିଟିଭ୍ ଚିହ୍ନଟ ବେଳେ ଭଦ୍ରକରେ 73, କେନ୍ଦୁଝରରେ 72, କୋରାପୁଟରେ 91, ମୟୂରଭଞ୍ଜରେ 80, ଗଜପତିରେ 42, ସମ୍ବଲପୁରରେ 53, ବଲାଙ୍ଗୀରରେ 66, ମାଲକାନଗିରିରେ 55, ପୁରୀରେ 40, ସୋନପୁରରେ 24, ଜଗତସିଂହପୁରରେ 26 ପଜିଟିଭ୍ ଚିହ୍ନଟ ହୋଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେହିଭଳି ଢେଙ୍କାନାଳରେ 36, ବୌଦ୍ଧରେ 53, ଯାଜପୁରରେ 75, ବରଗଡ଼ରେ 51, ଝାରସୁଗୁଡ଼ାରେ 13 ଓ ସୁନ୍ଦରଗଡ଼ରେ 64 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। କଳାହାଣ୍ଡି ଜିଲ୍ଲାରେ 21 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ କେନ୍ଦ୍ରାପଡ଼ାରେ 7, ନବରଙ୍ଗପୁରରେ 14, ନୂଆପଡ଼ାରେ 8 ପଜିଟିଭ୍ ଚିହ୍ନଟ ହୋଇଛି। ସୁନ୍ଦରଗଡ଼ରେ ଏହି କିଛି ଦିନ ଧରି 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ବାହାରୁଥିବା ବେଳେ ଆଜି 64 ଗୋଟି ପଜିଟିଭ୍ ବାହାରିଛି। ତେବେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 3216 ଗୋଟି ଥିବା ଜଣାପଡ଼ିଛି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 1503ରେ ଥିଲାବେଳେ 10,94,054ଟି କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ I&PR department ପକ୍ଷରୁ ସ୍ପଷ୍ଟ କରାଯାଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।